ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର ଆଉ ଅବିକା ଟାଇମ୍ ହେଲାଣି 6ଟା ବାଜିବାକୁ 15 ମିନିଟ୍ ବୋଧେ ଅଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଇଭିନିଂ ଟାଇମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ହେଲା ଧନତେରସ, ହାପି ଧନତେରସ ସମସ୍ତଙ୍କୁ। ଆଉ ଆମର ଏଠି କୋରୋନା ସକାଶେ ତ ବାଣ ଫାଣ କିଛି ଫୁଟିବନି। ତାପରେ ଦୁଇରେ ଆମର 3 ଜଣ ଦାଦା ଶ୍ୱଶୁର ମରିଥିଲେ, ସେଥିପାଇଁକା କିଛି ହେବନି, ଓଷା ବାର କିଛି ହେବନି, ଦୀପ ବି ଲାଗିବନି, କିଛି ହେବନି, ସେଥିପାଇଁ କିଛି ନାହିଁ, ସିମ୍ପଲ୍ ବ୍ଲଗ୍ ଗୋଟେ। ଆଉ ଚାଲନ୍ତୁ, ମୁଁ ଚା କରିବାକୁ ଯାଉଥିଲି, ସେଠି ବସେଇ ଦେଇକି ଆସିଛି। ଚିନି ପକେଇବି ବୋଲି ଚା ପତି ପାଇଁ ଆସିଥିଲି, କ୍ଷୀରଟା ବସେଇ ଦେଇକି ଆସିଛି। ମୁଁ କହିଲି ଚା ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁ ବେକାରେ ବାକି ରଖିବି। ଏଠି କ୍ଷୀର ବସେଇ ଦେଇକି ଯାଇଥିଲି, ସସ୍ପେଟରେ ଚା ହେଇଥିଲା, ତା ଦେହରେ ଟିକେ କ୍ଷୀର ଦେଇକି ପାଣି ଦେଇକି ବସେଇ ଦେଇ ଯାଇଥିଲି ଚା ପତି ଚିନି ପାଇଁ। ନା ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ଅଳସୁଆ ହେଲେ କ'ଣ ହେବ, ଡେଲି କଣ୍ଟିନ୍ୟୁ ଭିଡ଼ିଓ ନ କଲାଠୁ ହେଉନି ଭଲ। ଆଉ ଟିକେ ପାଣି ଦେଇଦେବା। ଚା ଏଠି ଅଛି, ପିଇନି, ଥଣ୍ଡା ହେଇଗଲାଣି ଅଳ୍ପ ଟିକେ। ବେଶୀ ଚା ମୁଁ ସନ୍ଧ୍ୟାବେଳେ ପିଇବାକୁ ଭଲ ପାଏନି। ଆପଣମାନେ ବି ଟିକେ ନିଅନ୍ତୁ, ଚା ଟିକେ ପିଇ ଦିଅନ୍ତୁ। ପୁରା ଏତିକି ଚା ଦେଖାଯିବନି, ଏଡ଼େ ବଡ଼ କପ୍ କିନ୍ତୁ ଏତିକି ଚା ଧରିଛି। ଆଉ ଯାଉଛି ଯିବି ଚାଟା ଟିକେ ପିଇଦିଏ, ତାପରେ ମ୍ୟାଗି କରିବି। ପୁଅଟା ସବୁବେଳେ ଖାଲି କହୁଛି ମ୍ୟାଗି ଇପି ଖାଇବ, ଏଗୁଡ଼ା ଭଲ ନୁହଁ ନା ଦେହ ପାଇଁକା, ଭଲ ସବୁବେଳେ ଖାଇଲେ ସବୁବେଳେ ଖାଲି ଏଇଆକୁ ଖାଇବ। ଆଉ ଥଣ୍ଡା ପଡ଼ିଲାଣି ଟିକେ ଟିକେ, ଟିକେ ଚା ପିଇବାକୁ ଇଚ୍ଛା ହେଲା ସେଥିପାଇଁ। ଆଉ ଦେଖିଲେ ତ ଆପଣମାନଙ୍କୁ ଚୁଲିରେ ଜନ୍ତୁଥିଲି ଚାଉଳ ଚୁନା ଗୁଡ଼ ପକେଇକି ଆରିସା ପିଠା, ତେଲ ପିଠା ଯେଉଁ କୁହନ୍ତି, ଛଣା ପିଠା, ସେଇଆକୁ କରିବି ବୋଲି ସେ ଦେଖିଲା ବେଳକୁ ପାଣିଚିଆ ହେଇଗଲା ଟିକେ, ଭାରି ମନ ଦୁଃଖ ହେଲା। ଠିକ୍ ଠିକ୍ ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ଟିକେ ପାଣିଚିଆ ହେଇଗଲା। ଆଉ ଏଇକା ସେ ଆସିକି କହୁଥିଲେ ଯେ ସେ ଖୁଡ଼ି ଜଣେ ସେ ଜନ୍ତନ୍ତି ତ, ସେ ସବୁ ଜାଣିଛନ୍ତି ସେ ପିଠା ବିଷୟରେ। କହିଲେ ଆଉ ଟିକେ ନିଆଁରେ ଚାଉଳ ଚୁନା କରି ଆଉ ଟିକେ ନିଆଁରେ ବସେଇ ତାକୁ ଗୋଳେଇ ଦିଅ, ହେଇଯିବ ଠିକ୍। ଚାଉଳ ଟିକେ ବତୁରେଇଛି, ତା ଦେହରୁ ଯାଉଛି ଟିକେ ଚାଉଳ ଟିକେ ଚା ପିଇସାରେ ମ୍ୟାଗିଟା କରିସାରେ ତାପରେ ତାକୁ ଚାଉଳ ଚୁନା ଏତିକି ଖଣ୍ଡ ମୁଠା ଖଣ୍ଡ ଚାଉଳ ପକେଇ ତାକୁ ନିଆଁରେ ବସେଇ ଗୋଳେଇ ଦେବି, ଜନ୍ତି ଦେବି, ହେଇଯିବ। ତାକୁ ଛାଣିବି। ଯଦି ଶୁଖିଲା ହେଇଗଲା ତ ତାହେଲେ ପୁର ଦିଆ ଛାଣିବି। ଆଉ ଧନତେରସରେ ଆସନ୍ତାକାଲି ଦୀପାବଳି। ଦୀପାବଳିରେ ବି ଆମର ଏଥିରେ ପୂଜାପୂଜି ଯେଉଁ ଆପଣମାନେ ଦେଖିଥିବେ ଆର ବର୍ଷ ଗଲା ବର୍ଷ ଭିଡ଼ିଓରେ, ବଡ଼ ବଡ଼ିଆ ଡକା ହୁଏ, ପୂଜା ହୁଏ, ଦୀପ ଫିପ ସବୁ ଲାଗିଥିଲା। ଏଥିରେ ତ କିଛି ହେବନି ଆମର ଓଷା ବାର, ଏଥିରେ କିଛି ନାହିଁ। ଆଉ ଜଣେ କମେଣ୍ଟ କରିଥିଲେ ଯେ ତମେ ଦୀପାବଳିରେ କ'ଣ କେମିତି ଡେକୋରେସନ୍ କରୁଛ ଘର, ସେଇଟା ଦେଖାଇବ। କିଛି ଡେକୋରେସନ୍ ଫେକୋରେସନ୍ କିଛି ଏଥିରେ ହେବନି ଆମର। ଆଉ କୋରୋନା ସକାଶେ ତ ସବୁ ବାଣ ଫୁଟା ବନ୍ଦ, ଆମର ପୂଜା ବି ହେବନି, ଦୀପ ବି ଲାଗେନି, ପୁଅ ମନା କଲେ ଆଉ ସମସ୍ତେ ଖଞ୍ଜାରେ ମନା କଲେ ଆମର। ସେଇପାଇଁକା ଏଥିରେ କିଛି ସ୍ପେଶାଲ୍ ନାହିଁ, ସବୁ ନର୍ମାଲ୍ ବ୍ଲଗ୍ ସବୁ ଯିବ। ମାଣବସା ସବୁ ବନ୍ଦ ହେଇଗଲା, ବହୁତ ମନ ଦୁଃଖ ହେଇଥିଲେ ଟିକେ ଖୁସି ଲାଗେ। ଓଷା ବାର ଘରେ ହେଲେ ଟିକେ ଖୁସି ଲାଗେ ନା, ପିଠାପଣା ଟିକେ ମାନେ ଇଏ ଲାଗେ, ମନଟା ଫ୍ରି ଲାଗେ ଓଷା ବାରରେ। ଆଉ ଦେଖିଲା ବେଳକୁ କିଛି ହେଇପାରିବନି। ସେଥିପାଇଁକା ସବୁବେଳେ ଆପଣମାନଙ୍କ ପାଖକୁ ସେମିତି ଯାହା ରୋଷେଇ ଉପରେ ଭଲ ଭଲ ଖାଇବା ଜିନିଷ କି ଇଚ୍ଛା ହେଲା ଓଷା ବାରରେ କରିବା ପାଇଁ, ସେଇଟା ସେୟାର କରିବି। ଆଉ କିଛି ନହେଲେ ଦେଖେଇ ସେୟାର କରିହେବନି। ଆଉ ସେ ଘରେ ଛୁଆ ବସି ପଢ଼ୁଛନ୍ତି, ଯାଉଛି ଯିବି ମ୍ୟାଗିଟା କରିବି। ଆଉ ତାଙ୍କୁ ମ୍ୟାଗିଟା କରିଦେଇକି ଚାଉଳ ଯେଉଁ ବତୁରେଇଛି ଟିକେ, ତାକୁ ବିରି ବି ରଖିଛି, ତାକୁ ବତୁରେଇବି। ବିରି ଚାଉଳ ବଟା ହେବ କାଲି ପିଠା ପାଇଁ, ଚକୁଳି ପିଠା, ସାଧା ଯେମିତି ଚକୁଳି ପିଠା। ଆଉ ତ ସ୍ପେଶାଲ୍ କିଛି ନାହିଁ। ଯଦି ହେଲା ଶୁଖିଲା ହେଇଗଲା ତ ଆଣଟା, ଯଦି ଜନ୍ତାଟା ଯଦି ଠିକ୍ ହେଇଗଲା, ନଡ଼ିଆ କୋରିବି। ନଡ଼ିଆ କୋରିଲା ବେଳେ ଆପଣମାନଙ୍କୁ ପିଠା ଛାଣିଲା ବେଳେ ଦେଖେଇବି, ସେୟାର କରିବି। ଆଉ ନହେଲେ ବି ନଡ଼ିଆ କୋରା ସାଧା ପିଠା ସେମିତି ବରା ଭଳିଆ କରି ଛାଣିଦେବି, ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ତ ମୋ ଫ୍ୟାମିଲି ହେଇଗଲେଣି ନା। ଆଉ ଜଣେ ଲେଖିଥିଲେ, ହଁ, ଜଣେ କମେଣ୍ଟ କରିଥିଲେ, ଆଜି ଗୋଟେ ବ୍ଲଗ୍ ଯାଇଥିଲା, ଆଜି ଯାଇଥିଲା, ହଁ, ସକାଳେ ଯାଇଥିଲା ଗୋଟେ ବ୍ଲଗ୍, ତା ଦେହରେ ମୋ ଦେହ ଭଲ ନାହିଁ ବୋଲି ମୁଁ କହିଛି କାଲି ନା ପରଦିନ ଯେଉଁ ଭିଡ଼ିଓ କରିଥିଲି, ସେଥିରେ ସେ ଲେଖିଛନ୍ତି କୋରୋନା ହେଇଥିଲା କି? କୋରୋନା ହେଲେ କ'ଣ ଥଣ୍ଡା ଫଣ୍ଡା କିଛି ନାହିଁ, ଜ୍ୱର ନାହିଁ, କିଛି ନାହିଁ, ଖାଲି ମୁଣ୍ଡ କ'ଣ ହେଲା, ଦେହ ଖାଲି ମୁଣ୍ଡ ଫୁଣ୍ଡ କ'ଣ ହେଲା, ମୁଣ୍ଡ ବିନ୍ଧିଲା, ଆଉ କିଛି ନାହିଁ। ଥଣ୍ଡା ହେଇଥାନ୍ତା କିମ୍ବା ଜ୍ୱର ଫର ହେଇଥାନ୍ତା, ହଁ କୋରୋନା। ମୁଣ୍ଡ ବିନ୍ଧାଟେ, ମୁଣ୍ଡ କ'ଣ ହେଲେ ତ କୋରୋନା ନୁହଁ ନା, ଏଇଟା ଗୋଟେ ଭୁଲ ଚିନ୍ତାଧାରା। କୋରୋନା ନୁହଁ। କୋରୋନା ହେଇଥିଲେ କ'ଣ ଏଇ 2-4 ଦିନ ଭିତରେ କୋରୋନା ମୋର ଭଲ ହେଇଗଲା? ଏବେ ଗଲା ଏଇ 8 4 5 ଦିନ 6 ଦିନ ହେବ ଯାଇଛି ଝିଅ ଜନ୍ମଦିନ, ସେଇ ଦିନଠୁ ଚାଲିଛି ଟିକେ ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା ଆଗରୁ, ଆଉ ଏତେ ମୁଣ୍ଡ କ'ଣ ହେଲା, ଆଉ କିଛି କାମ କରିବାକୁ ଇଚ୍ଛା ହେଲାନି, ଖାଲି ମୁଣ୍ଡ ବୁଲେଇଲା। ବ୍ଲଡ଼ ପ୍ରେସର ମୋର ଲୋ ହେଇଯାଏ ନା, ଆଉ କ'ଣ ସେଇଟା ମୁଣ୍ଡ ଫୁଣ୍ଡ ବୁଲେଇଲା, ସେଥିପାଇଁକା ମୁଁ ବ୍ଲଗ୍ କରିନଥିଲି, ଛାଡ଼ି ଦେଇଥିଲି, ରହିଗଲି କିଛି ଦିନ ରେଷ୍ଟ ନେଇଗଲି। ଆଉ କୋରୋନା ନୁହଁ, କୋରୋନା ହେଇଥିଲେ ତ ପୁରା 14 ଦିନ ପୁରା ଘରେ ଗୋଟେ ଘରେ ରହିବାକୁ ପଡ଼ିବ, ମେଡ଼ିସିନ ଖାଇବା ମାନେ ଇଏ ତାର ସବୁ ରୁଲ୍ ଇଏଟା ସବୁ ଅଲଗା। ଆଉ ଚାଲନ୍ତୁ କଥା ହେବା, ବହୁତ କଥା ହେଇଯାଉଛି, ବହୁତ ସମୟ ହେଇଗଲାଣି। ମୁଁ ଯିବି କାମ କରିବା, କାମ କରିସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଆପଣମାନେ ଧନତେରସରେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସେଇଟା ମୋତେ କମେଣ୍ଟ ଲେଖି ଜଣେଇବେ। ଆପଣମାନେ କିଛି କମେଣ୍ଟ ଲେଖି ଜଣାଉନାହାନ୍ତି। ଆଉ କମେଣ୍ଟର ରିପ୍ଲାଏ କଥା କହିଲେ, ମୁଁ ରିପ୍ଲାଏ କଥା କହିଛି, ମୁଁ ସବୁ ଅଧିକାଂଶ ଭିଡ଼ିଓରେ ମୁଁ ଗୋଟାଏ କଥା କୁହେ, ଯେଉଁଗୁଡ଼ାକ ଆପଣମାନେ ଲେଖିବେ ନାଇସ୍ ଭିଡ଼ିଓ, ଦିଦି ବ୍ୟୁଟିଫୁଲ୍ ଦେଖାଉଛ କି ଦିଦି ଭେରି ନାଇସ୍ ନାଇସ୍ ରେସିପି, ମୁଁ ସେଠି କ'ଣଟା ରିପ୍ଲାଏ କରିବି? ସେଠି ମୋର ରିପ୍ଲାଏ କରିବି କ'ଣ? ସେଠି ଲେଖିବି thanks କିମ୍ବା ହାର୍ଟ ଚିହ୍ନ ଦେଇଦେଉଛି, ଲାଇକ୍ ଗୋଟେ ଦେବି କି କିମ୍ବା ହାର୍ଟ ଚିହ୍ନଟା ଦେଇଦେଉଛି। ସେଠି ତ କିଛି ଆଉ ସିନା କ'ଣ ଗୋଟେ ପଚାରିଲେ ସେଇଟା ମୁଁ ଭିଡ଼ିଓରେ କହିବି କହିଛି। ଯେଉଁଟା କୋଶ୍ଚିନ୍ ଉପରେ ମୋତେ ପଚାରିବ ସେଇଟା ମୁଁ ଭିଡ଼ିଓରେ ରିପ୍ଲାଏ କରିବି। ଆଉ ଯେଉଁଗୁଡ଼ା ଖାଲି ନାଇସ୍, ଭେରି ନାଇସ୍ ଏଗୁଡ଼ା ଯେଉଁ ଲେଖୁଛ, ସେଥିରେ ମୁଁ କ'ଣ କରିବି? ସେଥିରେ ଖାଲି thanks ଲେଖିକି ଛାଡ଼ି ଦେଉଛି। ଏଇଆ ଯେଉଁଦିନ କମେଣ୍ଟ କରୁଛ ସେଦିନ ବେଳେବେଳେ ଛାଡ଼ି ପାରୁନି, ମୁଁ ଟିକେ ବ୍ୟସ୍ତ, ମାନେ ରିପ୍ଲାଏ କରିବାକୁ ଟିକେ ଡେରି କରୁଛି, ନହେଲେ ମୁଁ ରିପ୍ଲାଏ ଯେଉଁଦିନ ହେଲେ 2 ଦିନ 3 ଦିନ ଭିତରେ କରେ। ଭିଡ଼ିଓ ତ ମୁଁ ବେଶୀ ଆଉ ଅଇକା ନା ନାଇଁ କରୁଥିଲି ମଝିରେ, ଏବେ ତ ବନ୍ଦ କରିଦେଇଛି ଦେହ ଖରାପ ହେଲା ବୋଲି। ଘରକୁ ଯାଇଥିଲି, ଘର ସବୁ ଭିଡ଼ିଓରେ ମୁଁ କହୁଛି, ମୋ ପାଖରେ ଦୁଇଟା ତିନିଟା ଭିଡ଼ିଓ ପେଣ୍ଡିଂ ହେଇ ପଡ଼ିଛି, ତା କାମ ବି ହେଇପାରୁନି। ନେଟ୍ ସ୍ଲୋ ହେଇଯାଉଛି ଡାଟା, ଆଜି ଟିକେ ଠିକ୍ ଅଛି, ନହେଲେ ବହୁତ ସ୍ଲୋ ହେଇଯାଉଛି ଡାଟା, ସେଥିପାଇଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଇଏ ଦୋକାନରେ ଅଛନ୍ତି, ଚାଲନ୍ତୁ ଆଜି କିଛି ଫେସ୍ରେ କିଛି ଲଗେଇନି, ସକାଳେ ଯେତିକି ଲଗେଇଥିଲି। ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କଲାବେଳକୁ ଟିକେ ଲିପ୍ରେ ଲିପ୍ ବାମ୍ ହଉ, ଗୋଟେ ପିଙ୍କ କଲର୍ ଲିପ୍ ବାମ୍ ଅଛି, ସେଇଟା ଲଗେଇଦେଲା ବେଳକୁ 2 ଦିନ ହେବ। ସେ ଯେଉଁ ବ୍ଲଗ୍ରେ ଆଜି ଯେଉଁ ବ୍ଲଗ୍ଟା ଯାଇଛି ସେଥିରେ ଦେଖିବେ ସେଇଟା ଲିପଷ୍ଟିକ୍ ଲଗେଇନି, ସେଇଟା ପିଙ୍କ କଲର୍ର ଗୋଟେ ପିଙ୍କ ମ୍ୟାଜିକ୍ ଲିପଷ୍ଟିକ୍ ଯେଉଁ ହ୍ୱାଇଟ୍ର ଲିପ୍ ବାମ୍ ଭଳିଆ ସେଇ ଗୋଟିଏ ଲଗେଇଛି। ସେଇଟା ଟିକେ ମାରିଦେଲେ ଦେଖାଯାଉଛି କଲର୍ ତାର ହ୍ୱାଇଟ୍, ମାରିଦେଲା ପରେ ଓଠରେ ସେ ପୁରା 2 ଦିନ ରହିଯାଉଛି। ଓଠରେ ଖାଇଲେ, ମୁହଁ ଧୋଇଲେ, ଯାହା କଲେ ବି ସେ ଲାଗିକି ରହୁଛି, ଛାଡ଼ୁନି। ସେଇଟା ଲଗେଇ ଦେଇଥାଏ, ଆଉ ଲିପଷ୍ଟିକ୍ ଲଗଉନି। ଆଉ ଆଜି କିନ୍ତୁ ସକାଳେ ଆଜି କିନ୍ତୁ କିଛି ଲଗେଇନି ସକାଳେ, ଆଜି କିଛି ଲଗାଲଗି କରିନି, ଖାଲି ସିନ୍ଦୁର ଟିକେ, ଫେସ୍ ପାଉଡ଼ର ଟିକେ, ଯେଉଁ ଫେସ୍ ପାଉଡ଼ର, ସରି, ବେବି ପାଉଡ଼ର ଟିକେ ଲଗେଇଥିଲି। ଆଜି ଆଉ ଇଚ୍ଛା ହେଲାନି କିଛି ଲଗାଲଗି କରିବା ପାଇଁ। ଭିଡ଼ିଓ ଷ୍ଟାର୍ଟ କଲାବେଳେ ଟିକେ ଲିପଷ୍ଟିକ୍ ଟିକେ ମାରିଦିଏ, କିନ୍ତୁ ଲିପଷ୍ଟିକ୍ ବି ଆଜି ଲଗେଇନି। ସବୁ ଅଧିକାଂଶ କମେଣ୍ଟ ଆସେ ନା, ବହୁତ କ୍ୟାମେରା ସାମ୍ନାରେ ଆପଣ ମେକଅପ୍ ବହୁତ ନେଉଛ। ମେକଅପ୍ ମୁଁ କିଛି ନିଏନି, ପୁରା ସିମ୍ପଲ୍, ଖାଲି ଲିପଷ୍ଟିକ୍ ଟିକେ ମାରିଦେଲେ ମେକଅପ୍ ହେଲା ଭଳିଆ ଦେଖାଯାଏ। ପାଉଡ଼ର ଟିକେ, ଲିପଷ୍ଟିକ୍ ଟିକେ ମାରିଦେଲେ ଫେସ୍ଟା ଦେଖାଯାଏ କ୍ୟାମେରାରେ ପୁରା ମେକଅପ୍ ହେଲା ଭଳିଆ। କିନ୍ତୁ ମେକଅପ୍ ମୁଁ ପୁରା ଫାଉଣ୍ଡେସନ୍, ଫେସ୍ ପାଉଡ଼ର ଏଗୁଡ଼ାକ ଲଗାଉନାହିଁ। ଚାଲନ୍ତୁ, ବହୁତ ଗପି ଦେଲିଣି, ବହୁତ ସମୟ ହେଇଗଲାଣି ଗପିବା। ହଁ, ବହୁତ ସମୟ ହେଇଗଲାଣି, ଚାଲନ୍ତୁ କାମ କରିବା। କାମ ସରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଲାଇଟ୍ ପଡ଼ୁଛି, ବହୁତ ସମୟ ପରେ କଥା ହେଉଛି। ଏଠି ଅଟା ଚକୁଡ଼ିବାକୁ ବାହାରିଛି, 8ଟା 8:30 ହେଇଗଲାଣି। ମୁଁ 7:30 ବେଳୁ ଅଟା ଆଣି ଧରି ବସିଛି ଚକୁଡ଼ି ବୋଲି। ମା କଲ୍ କଲେ, ତାଙ୍କ ସାଙ୍ଗରେ କଥା ହେଲି। ଆଉ ଚାଲନ୍ତୁ, ମୁଁ ଅଟାଟା ଚକୁଡ଼ିକି ରୁଟି କରିଦିଏ। ତାପରେ ଯେଉଁ କହୁଥିଲି ଜନ୍ତିଥିଲି ଚାଉଳ ଚୁନା, ସେଇଟା ଠିକ୍ ହେଇଗଲାଣି, ଶୁଖିଲା ହେଇଗଲାଣି। ଆଉ ନଡ଼ିଆ ଦେଖିବି, ନଡ଼ିଆ କୋରା କରିବି, ତାକୁ ଟିକେ ଟ୍ରାଏ କରିବି ନଡ଼ିଆ ପୁର ଦେଇ କରିବା ପାଇଁକା। ରୁଟିଟା କରିସାରିଲା ପରେ ଚୁଲି ଲଗେଇ ସେଇଟା ଛାଣିବି ପିଠାଟା। ଆଉ ଚାଲନ୍ତୁ, ମୁଁ ଅଟାଟା ଚକୁଟି ଦିଏ, ତାପରେ କଥା ହେବା। ଛୁଆଗୁରାକ ସବୁ ବ୍ୟାଡ଼ମିଣ୍ଟନ ଖେଳିଲେଣି ତ ସେ ପଳେଇଲେଣି ବ୍ୟାଡ଼ମିଣ୍ଟନ ଖେଳିବାକୁ। ମୋର ଠିକ୍ 8:45ରେ ଦେବ ଗୋଟେ ସିରିଏଲ୍ କଲର୍ସରେ। ମୁଁ କହିଲି ଜଲ୍ଦି କରିଦେବି ବୋଲି ବସିକି ଗପୁଛି, ମୋବାଇଲ ଦେଖୁଛି, ଡେରି କଲି। ବହୁତ ମାନେ କାଲିକା ଭିଡ଼ିଓ, ଗତକାଲିର ଶୁକ୍ରବାର, ଆଜି ହେଲା ଶନିବାର। ଆଜି ହାପି ଦୀପାବଳି, ସମସ୍ତଙ୍କୁ ହାପି ଦୀପାବଳି। ଆଉ ମୁଁ ମାନେ କାଲି ଅଧା ବ୍ଲଗ୍ କରିଥିଲି, ଆଉ କରିନାହିଁ। ଆଜି 5ଟା ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଦୀପାବଳି ଆଉ ଧନତେରସରେ ପାଳନ କରିଛନ୍ତି କି ସେଲିବ୍ରେଟ୍ କରିଛନ୍ତି, ସେଇଟା ମୋତେ କମେଣ୍ଟ ଲେଖିକି ଜଣାଇବେ। ମୁଁ ଏଠି କରିନାହିଁ କ'ଣ ବ୍ଲଗ୍ କାହିଁ କରୁନାହିଁ ନା, ଆମର କାଲି ରାତି 10:30ରେ ବଡ଼ ବାପା, ବଡ଼ ଶ୍ୱଶୁର ଯିଏ, ତାଙ୍କର ଗୋଟେ ବାଛୁରୀ ପଘାରେ ମରିଗଲା। ମରିଗଲେ ତାଙ୍କର ବାରଣ ନା କେତେ ବାରନ୍ତି। ଆଉ ଏଠି ସେଥିପାଇଁକା ସକାଳୁ ଠାକୁର ପୂଜା ନାହିଁ କିମ୍ବା ରୋଷେଇ ନାହିଁ, କିଛି ନାହିଁ। ଆଉ ବ୍ଲଗ୍ କରିବି କ'ଣ, ଆପଣମାନଙ୍କୁ ସେୟାର କ'ଣ କରିବି, କେତେ ଗପିବି, ସେଥିପାଇଁକା ଆଉ କରୁନଥିଲି। ଅବିକା ବିରି ଚାଉଳ ବଟା ହେଇଛି, ରାତିରେ ପିଠା ହେବ। ରୋଷେଇ ନାହିଁ କ'ଣ, ରୁଟି କଲି ଆଉ ରୁଟି କ୍ଷୀର ଏଇସବୁ ଚୁଡ଼ା ଚକଟା ସବୁ ଦିନରେ ଖିଆ ହେଲା। ରାତିରେ ପିଠା ହେବ। ସେମାନେ ସବୁ ବଡ଼ ଯାଇଛନ୍ତି, କର୍ମ ସାରିକି ଆଇଲା ପରେ ଅବଢ଼ା ଆଣିଥିବେ, ଟିକେ ଟିକେ ପାଇଦେଲା ପରେ ଆମର ସବୁ ଭାତ ଫାତ ଯାହା ଯେମିତି ଯାହା ରୋଷେଇ ହେବ ତା ରୋଷେଇ ହେବ କାଲିଠୁ। ରାତିରେ କିନ୍ତୁ ପିଠା ବି ହେବ, ଆଉ ଚକୁଳି ପିଠା ସାଦା, ଖାଲି ଚକୁଳି ପିଠା ହେବ। ଆଉ କିଛି ସେମିତି ସବୁ ତ କୋରୋନା ଯାହା ତ ଯାହା ଯାହା ଆମର ଏମିତି ଅସୁବିଧା ସକାଶେ କିଛି ଓଷା ବାର ବି ହେଇପାରିଲାନି। ଦୀପାବଳିଟା ଯାହା ଦୀପ ନ ଲାଗିଥିଲେ ନାହିଁ, ଟିକେ ପୂଜା ପିଠାପଣା କ'ଣ ଭଲ ମନ୍ଦ ରୋଷେଇ କରିଥାନ୍ତୁ, କିନ୍ତୁ କିଛି ହେଇପାରିଲାନି। ଆଉ ଆପଣମାନେ ସବୁ କେମିତି କ'ଣ କରିଛନ୍ତି ସେଇଟା କହିବେ। ଆଉ ଅବିକା ମୁଁ ବାହାରିଛି, ଏଇ ଶାଢ଼ୀଟା ପିନ୍ଧିଛି, ପିନ୍ ମାରିନି, ଯାଉଛି ପିନ୍ ମାରିବି। ବାହାରିଛି ବଡ଼ ନଣନ୍ଦ ଘରକୁ ମିଠା ଭୋଗ ନେଇକି ଦେବା ପାଇଁ, ମାନେ ଯେଉଁ ଦୀପାବଳି ପାଇଁ ମିଠା ନେଇକି ଦେବା ପାଇଁ। ଆଉ ଘରକୁ ମାଆଙ୍କ କତିକି ଯିବି। ପିଠା ଦୁଇଟା କାଲି ଯେଉଁ ଛାଣିଥିଲି ସେ ପିଠା ଭଲ ହେଲାନି, ସେଥିପାଇଁ ଆପଣମାନଙ୍କୁ ସେୟାର କଲି ନାହିଁ। ପିଠା ପାଣିଚିଆ ହେଇଗଲା ଆଉ ପୋଡ଼ି ଯେଉଁ ଖାଲି ଭାଙ୍ଗିଗଲା, ହେଇ ଏମିତି ହେଇଗଲା, ସାଇଜ୍ରେ ହେଲାନି। ସେଥିପାଇଁ ଆପଣମାନଙ୍କୁ ଆଉ ସେୟାର କଲି ନାହିଁ କିଛି। କହିଥିଲି ଦେଖେଇ ବୋଲି ଛାଣିଲା ବେଳେ ହେଲାନି ବୋଲି ଆଉ ଛାଣିବା ସେୟାର କଲିନି। ଆଉ ଚାଲନ୍ତୁ, ମୁଁ ଏଠି ବାହାରିଛି, ଟିକେ ପିନ୍ ମାରିଦିଏ, ତାପରେ ଆଉ କିଛି ଲଗାଲଗି କରିବିନି, ସେମିତି ଯିବି। ଚାଲନ୍ତୁ, ମୁଁ ବିରି ଚାଉଳଟା ବଟା ହେଇଛି, ଧୋଇ ଦେଇକି ଆସେ।
ଏଠି ଦେଖନ୍ତୁ, ଯେଉଁ ଘରକୁ ଆସିଥିଲି ସନ୍ଧ୍ୟାବେଳେ କାଲି ଯେଉଁ ଦିୱାଲି, ସରି, ଦିୱାଲି ଯେଉଁ ଘରକୁ ଆସିଛି, ସେଠି ବାହାରେ ଦାଣ୍ଡ ପିଣ୍ଡାରେ ଭାଇ ବାବୁ, ମାନେ ସାନ ଭାଇ ଯିଏ, ସେ ଗାଡ଼ି ପୂଜା କରୁଛି ତା ବାଇକ୍ଟା। ଅନ୍ଧାରିଆ ହେଉଛି, ଲାଇଟ୍ ନଥିଲା, ଅନ୍ଧାରିଆ ଦେଖାହେଉଛି। ମୁଁ ମୋବାଇଲ କ୍ୟାମେରା ଲାଇଟ୍ରେ ଯାହା ଟିକେ ଦେଖେଇଲି, ତଥାପି ଅନ୍ଧାରିଆ ଆସୁଛି। ନନା ଆସିଛନ୍ତି ପୂଜା କରିବାକୁ। ଏଇଟା ଆମର ଭିତରକୁ ପଶିଲା ବେଳକୁ ବାଟ ଦାଣ୍ଡ ଘରଟା। ଆଉ ଏଇଟା ଏଇ ରୁମ୍ଟା ଫାଷ୍ଟଟା ଯେଉଁଟା, ସେଇଟା ଦାଦାଙ୍କ ରୁମ୍, ଖୁଡ଼ିଙ୍କ ରୁମ୍। ଆଉ ଏଠି ତା ସାଇକେଲ ଥୁଆ ହେଇଛି। ଆଉ ସେ ପିଣ୍ଡା ସିଧାରେ ଠାକୁର, ମା ବି ତାଙ୍କର ରୁମ୍ରେ ଠାକୁର ରଖିଛନ୍ତି। ଏଇ ଏଠି ମା ଠିକ ସଞ୍ଜ ଦେଉଥିଲେ, ମୁଁ ଯାଇ ପହଞ୍ଚିଲି। ସଜାଡ଼ିକି ବାବୁକୁ ଦେଉଥିଲେ ଭୋଗ ସବୁ, ଗାଡ଼ି ପୂଜା କରିବା ପାଇଁ ଜିନିଷ। ଆଉ ଏଠି ସେ ତାଙ୍କ ସାଙ୍ଗରେ ମୁଁ ଠିଆ ହେଇକି ଟିକେ କଥା ହେଲି। ସେଠୁ ଆସିଲୁ ଭାରି ସାଙ୍ଗେ ସାଙ୍ଗେ। ଆଉ ଦିୱାଲିରେ ତ ଆମର ଶାଶୁଘରେ ତ କିଛି ହେଇନାହିଁ, ସଜାସଜି କିଛି ନାହିଁ, ପୁରା ସିମ୍ପଲ୍।
ନା ବା ଆସିନାହାନ୍ତି।
ଏଠି ଦେଖନ୍ତୁ, ବାବୁ ଆମର ପକେଇଛି ଛାତରେ ସବୁ ଲାଇଟ୍, କେମିତି ଛାତ କୋଠା ଉପରେ ସବୁ ପକେଇଛି। ମୁଁ ଟିକେ ରେକର୍ଡ଼ିଂ କରିଦେଲି, ମୁଁ କହିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ ଆମର ତ ଶାଶୁଘରେ ତ ମୋର କିଛି ହେଇନାହିଁ। ସେଠି ଦେଖନ୍ତୁ, ଆମର ସବୁ ଦାଦା ଘର, ସେମାନେ ସବୁ କେମିତି ପକେଇଛନ୍ତି। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 11ଟା ପରେ ହେଲାଣି। ଆଉ ଯାଉଛି ଶୋଇବି। ବସିକି ଦେଖୁଥିଲି ବିଗ୍ ବସ୍, ସେଇଆକୁ ବସି ଦେଖୁଥିଲି, ନିଦ ବି ଲାଗିଲାଣି, ମୁଣ୍ଡ ପେନ୍ ହେଉଛି। ଆପଣମାନେ ତ ଦେଖେଇଲି, ଘରକୁ ଯାଇଥିଲି। ଏଇଟା କାଲିଠୁ ବ୍ଲଗ୍ ଷ୍ଟାର୍ଟ ହେଇଛି ଆଉ ଆଜି ଏଣ୍ଡ କରୁଛି। ଆଜି ଦୀପାବଳିରେ ରାତିରେ ଏଣ୍ଡ କରୁଛି। ଚାଲନ୍ତୁ, ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ମୋ ଚ୍ୟାନେଲ୍ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ତିନିଟା ଅପସନ୍ ଲେଖା ଆସୁଛି, ତା ଦେହରୁ ଅଲ୍ ନୋଟିଫିକେସନ୍ଟା ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ରହୁଛି ଏଇଠି, ଭିଡ଼ିଓ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, I love you.